Friends, welcome to my channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ତ ସକାଳ ଟାଇମ୍, ତ ସକାଳୁ ତ ସମସ୍ତଙ୍କର ରୋଷେଇ, ତ ସେଥିପାଇଁ ମୋର ବି ରୋଷେଇ ବସିଛି। ତ ବାପା ଆଜି ଚିଙ୍ଗୁଡ଼ି ଆଣିଥିଲେ, ତ ଚିଙ୍ଗୁଡ଼ି ତରକାରୀ ମୁଁ ଆଜି ବନେଇବି। ତ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ ଚିଙ୍ଗୁଡ଼ି ତରକାରୀ କେମିତି ବନାଉଛି। ତ ଚିଙ୍ଗୁଡ଼ି ଫାଷ୍ଟ ମୁଁ ସବୁ ବାଛି ଦେଇକି ଧୋଇକି ଏଠି ରଖିଦେଇଛି। ତ ଲୁଣ ହଳଦୀ ଏବେ ଗୋଳେଇ ନେଉଛି। ତ ତେଲ ଗରମ କରିକି ତ ଫାଷ୍ଟ ଚିଙ୍ଗୁଡ଼ିକି ଭାଜି ନେଉଛି। ତ ଅଦା, ରସୁଣ, ସୋରିଷ, ଜିରା, ଲଙ୍କା, ଧନିଆ ପତ୍ର ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲାଣି। ତ ଏଠି ଚିଙ୍ଗୁଡ଼ି ଭଜା ମୋର ଅଲରେଡ଼ି ହେଇ ଆସିଲାଣି। ତ ଏଠି ପିଆଜ, ଆଳୁ, ତାପରେ ଖଟା, ଗୋଟେ ଶୁଖିଲା ଲଙ୍କା, 2ଟା ଟମାଟର ଏଠି ରଖିଛି। ତ ମୁଁ ଏବେ ତରକାରୀ କରିବି। ତ ମୁଁ ଏବେ ତେଲ ପକାଇ ନେଉଛି। ତ ଟିକେ ସୋରିଷ କି ଫୁଟଣ ବି ଆପଣ ପକାଇ ପାରିବେ। ସୋରିଷ, ତାପରେ ଟିକେ ଶୁଖିଲା ଲଙ୍କାକୁ ମୁଁ ପକାଇ ଫାଷ୍ଟ ଫୁଟେଇ ନେଉଛି। ତ ଫାଷ୍ଟ ଫୁଟେଇ ନେଇକି ତାପରେ ମୁଁ ପିଆଜ ପକାଇ ନେବି। ପିଆଜ ପକାଇ ନେଲି, ତାପରେ ମସଲା ବି ପକାଇ ନେଇକି ମସଲା ବି କଷି ସାରିଲାଣି। ତ ଏବେ ପାଣି ଦେଇଦେବି। ତ ଏବେ ପାଣି ଦେଇଦେଲି, ତ ଆକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ଫୁଟିଲାଣି। ତ ଏବେ ମୁଁ ସେଥିରେ ଚିଙ୍ଗୁଡ଼ି ପକାଇ ଦେଉଛି। ତ ଚିଙ୍ଗୁଡ଼ି ପକାଇଦେଲେ ତରକାରୀଟା ଫୁଟିଲେ ଭଲ ଲାଗିବ। ତ ଅଳ୍ପ ଫୁଟିଲା, ତାପରେ ମୁଁ ଚିଙ୍ଗୁଡ଼ି ପକାଇଦେଲି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଏବେ ପକାଇ ନେଇଛି। ତ ଏବେ ମୁଁ ଏ ଆମ୍ବୁଲ ପକାଇ ନେଉଛି, ଯେହେତୁ ଖଟାଟା ନିହାତି ଦରକାର ସୋରିଷ ବଟାରେ। ତ ଆପଣମାନେ ବି ଜାଣିଥିବେ, କମ୍ବିନେସନ୍ ସୋରିଷ ବଟା ସହ କମ୍ବିନେସନ୍ ଖଟା ହିଁ ବହୁତ ଭଲ ଟେଷ୍ଟି କରେ ତରକାରୀକୁ। ତ ମୁଁ ଏବେ ପକାଇ ନେଇଛି, ତରକାରୀ ବି ଫୁଟିଲାଣି। ତ ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ତ ଦେଖନ୍ତୁ, ଏମିତି ଚିଙ୍ଗୁଡ଼ି କରିକି ଖାଆନ୍ତୁ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ।